ଦର୍ଶକ ବନ୍ଧୁ, ଆପଣମାନେ ଆମ ଓଡ଼ିଆ ହିରୋଇନମାନଙ୍କର ସ୍ୱାମୀମାନଙ୍କୁ ଦେଖିଛନ୍ତି କି? ସେମାନେ କ'ଣ କାମ କରୁଛନ୍ତି ଜାଣିଛନ୍ତି କି? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 1 ନମ୍ବରରେ ଆସୁଛନ୍ତି ଆନିସା। ଆପଣମାନେ ତାଙ୍କୁ ବହୁତ ସାରା ସିରିଏଲରେ ଏବଂ ଚଳଚ୍ଚିତ୍ରରେ ଆକ୍ଟିଂ କରିଥିବାର ଦେଖିଥିବେ। ତାଙ୍କର ସ୍ୱାମୀଙ୍କ ନାଁ ହେଉଛି ଶୁଭଶ୍ରୀ ଶର୍ମା, ଯାହାକୁ ଆପଣମାନେ ଦୁର୍ଗା ସିରିଏଲର ଆଦିତ୍ୟ ଭାବରେ ଜାଣିଥିବେ ଏବଂ ଆଦିତ୍ୟ ହେଉଛନ୍ତି ଜଣେ ଆକ୍ଟର, ଅର୍ଥାତ୍ ଅଭିନେତା। ଏହାପରେ ଆମ ଲିଷ୍ଟରେ 2 ନମ୍ବରରେ ଆସୁଛନ୍ତି ରଚନା ବାନାର୍ଜୀ। ଆପଣମାନେ ରଚନାଙ୍କର ବହୁତ ସାରା ଚଳଚ୍ଚିତ୍ର 90 ଦଶକରେ ଦେଖିଥିବେ। ଦର୍ଶକ ବନ୍ଧୁ, ପ୍ରକୃତରେ ରଚନା ହେଉଛନ୍ତି ଜଣେ ବେଙ୍ଗଲୀ ନାୟିକା। ସେ ଓଡ଼ିଆ ସିନେମା ଜଗତରେ କାମ କରି ଦର୍ଶକମାନଙ୍କର ପ୍ରିୟ ହୋଇଯାଇଥିଲେ। ଏହା ସହିତ ଆପଣମାନେ ମଧ୍ୟ ସିଦ୍ଧାନ୍ତ ଏବଂ ରଚନାଙ୍କ ଯୋଡ଼ି ବେଶ ପସନ୍ଦ କରନ୍ତି। ଏବଂ ଇଏ ହେଉଛନ୍ତି ରଚନାଙ୍କର ସ୍ୱାମୀ, ଯିଏକି ବେଙ୍ଗଲୀ ଚଳଚ୍ଚିତ୍ରରେ ଡିରେକ୍ଟର ଭାବରେ କାମ କରନ୍ତି। ଏହାପରେ ଆମ ଲିଷ୍ଟରେ 3 ନମ୍ବରରେ ଆସୁଛନ୍ତି କୋଏଲ ବାନାର୍ଜୀ। ଦର୍ଶକ ବନ୍ଧୁ, ଆପଣମାନେ କୋଏଲ ବାନାର୍ଜୀଙ୍କୁ ଚଳଚ୍ଚିତ୍ରରେ ହିରୋଇନ୍ ଭାବରେ କାମ କରିଥିବାର ହିସାବରେ ଜାଣିଥିବେ। ଏହା ସହିତ ବର୍ତ୍ତମାନ ପ୍ରସାରିତ ହେଉଥିବା ମଞ୍ଜାରୀ ଟିଭିର ଗୋଟିଏ ସିରିଏଲରେ କୋଏଲ ହିରୋଇନ୍ ଭାବରେ କାମ କରୁଛନ୍ତି। କୋଏଲ ଓଡ଼ିଆ ସିନେମା ଜଗତର ଜଣାଶୁଣା ଆକ୍ଟର ବବି ମିଶ୍ରଙ୍କୁ ବିବାହ କରିଛନ୍ତି ଏବଂ ଆପଣମାନେ ଜାଣିଛନ୍ତି ଯେ ବବି ମିଶ୍ର ବହୁତ ସାରା ଚଳଚ୍ଚିତ୍ରରେ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ଅଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ବର୍ଷା ଅନୁଭବ ମହାନ୍ତିଙ୍କୁ ବିବାହ କରିଛନ୍ତି, ଯିଏକି ଅଲିଉଡ଼ ଜଗତର ସୁପରଷ୍ଟାର ଏବଂ ଜଣେ ବହୁତ ଭଲ ରାଜନେତା ମଧ୍ୟ। ଏହାପରେ 5 ନମ୍ବରରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଦର୍ଶକ ବନ୍ଧୁ, ଝିଲିକ ନିକଟରେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି। ପ୍ରକୃତରେ ଝିଲିକ ହେଉଛନ୍ତି ଜଣେ ବେଙ୍ଗଲୀ ନାୟିକା, କିନ୍ତୁ ସେ ନିକଟରେ ଓଡ଼ିଶାର ରାଜନେତାଙ୍କୁ ବିବାହ କରି ଓଡ଼ିଆ ହୋଇଯାଇଛନ୍ତି ଏବଂ ପ୍ରୀତିରଞ୍ଜନ ଘଡ଼େଇ ଜଣେ ବିଧାୟକ ଅଟନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ମାହି। ଦର୍ଶକ ବନ୍ଧୁ, ଆପଣମାନେ ତ ମାହି ଏବଂ ଚନ୍ଦନକୁ ଓଡ଼ିଆ ସିରିଏଲ ଜଗତରେ ବେଶ ଭଲ ଭାବରେ ଜାଣିଥିବେ। ଦର୍ଶକ ବନ୍ଧୁ, ଦୁହେଁ ପରସ୍ପରକୁ ଭଲ ପାଉଥିଲେ ଏବଂ ନିକଟରେ ମଧ୍ୟ ବିବାହ କରିଛନ୍ତି। ଏବଂ ତୁଷାର, ଯାହାକୁ ଆପଣମାନେ ଚନ୍ଦନ ବୋଲି ଜାଣିଛନ୍ତି, ସେ ଓଡ଼ିଆ ସିରିଏଲ ଜଗତର ବହୁତ ଭଲ ଆକ୍ଟର ମଧ୍ୟ। ଏହାପରେ 7 ନମ୍ବରରେ ଆସୁଛନ୍ତି ଅର୍ପିତା। ଦର୍ଶକ ବନ୍ଧୁ, ଆପଣମାନେ ଯାହାକୁ ଦୁର୍ଗା ସିରିଏଲର ଦୁର୍ଗା ଭାବରେ ଜାଣିଥିବେ, ଇଏ ହେଉଛନ୍ତି ଅର୍ପିତାଙ୍କ ସ୍ୱାମୀ, ଯିଏକି ଜଣେ ଜିମ୍ ଟ୍ରେନର ଏବଂ ନିଜର ଜିମ୍ ସେଣ୍ଟରରେ ଲୋକଙ୍କୁ ଜିମ୍ ଶିକ୍ଷା ଦେଇଥାନ୍ତି। ଏହାପରେ ଅଷ୍ଟମରେ ଆସୁଛନ୍ତି ଜିନା। ଜିନାଙ୍କ ଘର ହେଉଛି ବାଲେଶ୍ୱର। ସେ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ରୁଦ୍ରଙ୍କୁ ବିବାହ କରିଥିଲେ ଏବଂ ରୁଦ୍ର ଆଲବମରେ ହିରୋ ଭାବରେ କାମ କରନ୍ତି। ଏହାପରେ ଦର୍ଶକ ବନ୍ଧୁ, 9 ନମ୍ବରରେ ଆସୁଛନ୍ତି ପ୍ରିୟା, ଯିଏକି ଅଲିଉଡ଼ ଜଗତରେ ହିରୋଇନ୍ ଭାବରେ କାମ କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରିୟାଙ୍କ ବିବାହ ପରେ ସେ ଅଲିଉଡ଼ ଠାରୁ ଦୂରେଇ ରହିଛନ୍ତି। ଏବଂ ଇଏ ହେଉଛନ୍ତି ପ୍ରିୟାଙ୍କର ସ୍ୱାମୀ, ଯିଏକି ବହୁତ ବଡ଼ ଫଟୋଗ୍ରାଫର ଅଟନ୍ତି। ଏବଂ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ ଶେଷରେ 10 ନମ୍ବରରେ ଆସୁଛନ୍ତି ମିଠି, ଯିଏକି ବହୁତ ସାରା ଆଲବମରେ କାମ କରିବା ସହିତ ଏଙ୍କରିଂ ମଧ୍ୟ କରିଥାନ୍ତି। ଇଏ ହେଉଛନ୍ତି ମିଠିଙ୍କର ସ୍ୱାମୀ, ଯିଏକି ଜଣେ ବହୁତ ବଡ଼ ଇଞ୍ଜିନିୟର ଅଟନ୍ତି।